ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ହରିଣୀ ଆଉ ତା ଛୁଆ ଦୁଇ ରହୁଥିଲେ। ଗୋଟେ ବଳଦ ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଆସେ। ହରିଣୀ ଆଉ ତା ଛୁଆ ସହିତ ବହୁତ ସାଙ୍ଗ ହୁଏ। ଦିନକର ଘଟଣା, ମା ହରିଣୀର ଦେହ ଖରାପ ହୋଇଗଲା। ତେଣୁ ସେ ବଳଦକୁ ଡାକି କହିଲା, ବଳଦ ଭାଇ, ମୋ ଦେହ ବହୁତ ଖରାପ ଅଛି। ଆରପଟ ଜଙ୍ଗଲରେ ମୋ ଭାଇମାନେ ରହୁଛନ୍ତି। ମୋ ଛୁଆଟିକୁ ନେଇ ତାଙ୍କ ପାଖରେ ଯଦି ଛାଡ଼ି ଦେଇ ଆସନ୍ତ, ତେବେ ମୁଁ ଶାନ୍ତିରେ ମରନ୍ତି। ବଳଦ ହରିଣୀର ଅସୁସ୍ଥତା ଦେଖି ରାଜି ହୋଇଗଲା। କହିଲା, କାଲି ବଡ଼ି ସକାଳୁ ଆସିବି, ତାକୁ ରେଡ଼ି କରି ରଖିଥିବ। ତା ପରଦିନ ସକାଳୁ ସକାଳୁ ବଳଦ ଆସି ହାଜର ହୋଇଗଲା। ଏହି ସମୟରେ ଠେକୁଆ ଆସି ପହଞ୍ଚି କହିଲା, ମୁଁ ତୁମ ସହିତ ଯିବି। ଠେକୁଆ କଥା ଶୁଣି ବଳଦ ରାଗିଯାଇ କହିଲା, ମୁଁ ତ ହରିଣୀର ଛୁଆର ଧ୍ୟାନ ରଖିବି, ତୁମ ଧ୍ୟାନ କିଏ ରଖିବ? ଠେକୁଆ କହିଲା, ମୋ ଧ୍ୟାନ ମୁଁ ନିଜେ ରଖିବି। ତୁମେ ଯେମିତି ହରିଣୀ ଛୁଆର ସାଙ୍ଗ ଥିଲ, ମୁଁ ବି ସେମିତି ତା ସାଙ୍ଗ ଥିଲି। ସେ ଯେତେବେଳେ ଏଠୁ ପଳାଇଯିବ, ମୁଁ କେମିତି ତାକୁ ଛାଡ଼ିବାକୁ ନ ଯିବି? ସେଇଠୁ ସମସ୍ତେ ବାହାରିଲେ। କୁନି ହରିଣ ମା ପାଖରୁ ବହୁତ ମନ ଦୁଃଖରେ ମେଲାଣି ନେଇ ବାହାରିଗଲା। କିଛି ବାଟ ଗଲା ପରେ ବଳଦ କୁନି ହରିଣକୁ ପଚାରିଲା, ଆଚ୍ଛା କୁନି ହରିଣ, ତୁମର ବେଶୀ ପ୍ରିୟ ସାଙ୍ଗ ଠେକୁଆ ନା ମୁଁ, କିଏ କହିଲ? କୁନି ହରିଣ ଦ୍ୱନ୍ଦ୍ୱରେ ପଡ଼ିଗଲା। ଏହି ସମୟରେ ଆଗରେ ଗୋଟିଏ ମହାବଳ ବାଘ ଠିଆ ହୋଇଥିବାର ସମସ୍ତେ ଦେଖିଲେ। ବଳଦ ଭାବିଲା, ଏ ହରିଣୀ ଛୁଆ ପାଇଁ ମୁଁ ବା କାହିଁକି ମରିବି? ଯାଉଛି, ଏଠୁ ଶୀଘ୍ର ପଳାଇଯିବି। ତାପରେ ବଳଦ ଦୌଡ଼ିଲା। ଠେକୁଆ ଓ ହରିଣ ଠିଆ ହୋଇଛନ୍ତି, ସାମ୍ନାରେ ମହାବଳ ବାଘ। ଠେକୁଆ ବହୁତ ଚତୁର ଥିଲା ଆଉ ତାର ସାଙ୍ଗକୁ ବିପଦରେ ପକାଇବାକୁ ଚାହୁଁନଥିଲା। ସେ କହିଲା, ଆରେ କୁନି ହରିଣ, ତୁମେ ଏମିତି କାହିଁକି ଠିଆ ହେଇଛ? ଯାଉନ, ଯାଅ, ସେଇ ଗଛ ଆରପଟେ ବହୁତ ଗୁଡ଼ାଏ ହରିଣ ରହୁଛନ୍ତି, ତୁମେ ସେମାନଙ୍କ ସାଙ୍ଗ ହେବ। ଏଇ କଥା ଯେତେବେଳେ ବାଘ କାନରେ ପଡ଼ିଛି, ବାଘ ଭାବିଲା, ଆରେ ଆରେ, ମୁଁ ଏ ପତଳା ଛୋଟିଆ ହରିଣ ଛୁଆକୁ କାହିଁକି ବା ଖାଇବି? ଯାଉଛି, ଆରପଟେ ଥିବା ବହୁତ ହରିଣମାନଙ୍କୁ ଖାଇବି। ଏହା କହି ବାଘ ଧାଇଁଲା। ତାପରେ ଠେକୁଆ ଓ କୁନି ହରିଣ ସେଠୁ ଖସି ପଳାଇ ଆସିଲେ। ବାଟରେ ଆସିଲା ବେଳେ କୁନି ହରିଣ ଠେକୁଆକୁ କହିଲା, ସାଙ୍ଗ ଠେକୁଆ, ତୁମେ ଆଜି ମୋ ଜୀବନ ରକ୍ଷା କରିଦେଲ, ନହେଲେ ମହାବଳ ବାଘ ମୋତେ ଖାଇ ପକେଇଥାନ୍ତା। ସତରେ ପ୍ରକୃତ ବନ୍ଧୁ ଯିଏ ସାଙ୍ଗକୁ ବିପଦ ସମୟରେ ସାହାଯ୍ୟ କରିଥାଏ।